ବୀଜଗଣିତ ଅଧ୍ୟାୟକୁ ପଢ଼ିବା ଦିଗରେ ଆଗକୁ ବଢ଼ି ଆମେ ପ୍ରଥମେ ବୀଜ କ'ଣ ବୁଝିବାକୁ ପଡ଼ିବ। ତେବେ ବୀଜ ଆମେ କହିଲେ କ'ଣ ବୁଝିଥାଉ? ବୀଜ କହିଲେ ଆମେ ଅକ୍ଷର ସଂକେତକୁ ବୁଝିଥାଉ। ଯେପରି ଭାବେ ତୁମେ ଇଂରାଜୀ ବର୍ଣ୍ଣମାଳାରେ ଅକ୍ଷର ଗୁଡ଼ିଏ ଲେଖିବା କାର୍ଯ୍ୟ କରୁଥିବ, ଯେପରି ଭାବେ ଲେଖିବା କାର୍ଯ୍ୟ କଲେ ଏ, ବି, ସି ଏହିପରି ଭାବେ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଦର୍ଶାଇବା କାର୍ଯ୍ୟ କରିପାରିବ। ତେବେ ଏହି କ୍ଷେତ୍ରରେ ଆମେ ଏହି 26ଟି ଅକ୍ଷରକୁ ବୀଜ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ବୀଜକୁ ଆଧାର କରି ବୀଜଗଣିତକୁ ପରିପ୍ରକାଶ କ୍ଷେତ୍ରରେ ଆମେମାନେ ବୀଜଗଣିତକୁ ଏପରି ଭାବେ ବୁଝିବା କାର୍ଯ୍ୟ କରିପାରିବା, ଯେପରି ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବାର ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। ଗଣିତ ଶାସ୍ତ୍ରରେ ବୀଜଗଣିତର ମୁଖ୍ୟ ଭୂମିକା ରହିଥାଏ। ଆମେ ଏହାର ବ୍ୟବହାର ଉଭୟ ଜ୍ୟାମିତି କ୍ଷେତ୍ରରେ ଏବଂ ପାଟିଗଣିତ କ୍ଷେତ୍ରରେ ପ୍ରୟୋଗ କରିଥାଉ। ଯଦି ଆମେ ପାଟିଗଣିତ କଥା ଆଲୋଚନା କରିବା, ତେବେ ତୁମେମାନେ ପୂର୍ବ ଆଧାରରେ ପଢ଼ିକିରି ଆସିଥିବା ପାଠକୁ ମନେ ପକାଇବା କାର୍ଯ୍ୟ କରିପାରିବ। ଯେପରି ଭାବେ ଏକ ଉଦାହରଣ ଦର୍ଶାଇବାକୁ ଯାଇ ମୁଁ ଏ କ୍ଷେତ୍ରରେ ଲେଖୁଛି ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ତେବେ ତୁମେ ଜାଣିପାରୁଥିବ, ଏହା ଏକ ନିୟମକୁ ସୂଚାଉଅଛି, ଯାହାକି ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଅଟେ। ତେବେ ଏପରି କ୍ଷେତ୍ରରେ ଅକ୍ଷର ସଂକେତକୁ ବ୍ୟବହାର କରି ଗାଣିତିକ ପ୍ରକ୍ରିୟା ଅର୍ଥାତ୍ ଯୋଗ ପ୍ରକ୍ରିୟା ମାଧ୍ୟମରେ ଆମେ ଉକ୍ତିଟିକୁ ପରିପ୍ରକାଶ କରି ଗଣିତ କ୍ଷେତ୍ରରେ ବୀଜଗଣିତର ଏକ ମୁଖ୍ୟ ଭୂମିକା ରହିଥାଏ ବୋଲି ସ୍ପଷ୍ଟ ହୋଇଥାଉ। ସେହିପରି ଭାବେ ଜ୍ୟାମିତି କ୍ଷେତ୍ରରେ ମଧ୍ୟ ବୀଜଗଣିତର ପ୍ରାଧାନ୍ୟ ଭୂମିକା ରହିଥାଏ। ଯେପରି ଭାବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବୋଲି ବୁଝିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ କ୍ଷେତ୍ରଫଳକୁ କେ ବୋଲି ପଢ଼ିବା କାର୍ଯ୍ୟ କରି, ଦୈର୍ଘ୍ୟକୁ ଏଲ୍ ବୋଲି ପଢ଼ିବା କାର୍ଯ୍ୟ କରି, ପ୍ରସ୍ଥକୁ ବି ରୂପେ ପଢ଼ିଲେ ଆମେ ଏ କ୍ଷେତ୍ରରେ ଏକ ସାଧାରଣ ସୂତ୍ର ଲେଖିବା କାର୍ଯ୍ୟ କରିପାରିଲେ, ଯେଉଁ କ୍ଷେତ୍ରରେ ଆମେମାନେ ସଂକେତ ଗୁଡ଼ିଏ ବ୍ୟବହାର କଲେ ଏବଂ ଏହା ମଧ୍ୟରେ ଗାଣିତିକ ଚିହ୍ନ ଯେପରି ଗୁଣନ ଚିହ୍ନର ପ୍ରୟୋଗ କଲେ। ତେବେ ଏପରି ସ୍ଥଳରେ ବୀଜଗଣିତକୁ ବୁଝିବା କାର୍ଯ୍ୟ କରି ଏହାର ପରିସରକୁ ବ୍ୟାପକ କରି ବୀଜଗଣିତ ପରିପ୍ରକାଶ କ୍ଷେତ୍ରରେ ଆଗକୁ ବଢ଼ି ଆମେ କେତେ ଗୁଡ଼ିଏ ମୁଖ୍ୟ ଧାରଣା ସମ୍ବନ୍ଧରେ ବୁଝିବା କାର୍ଯ୍ୟ କରିବା। ଯଦି ମୁଁ ଏହିପରି ଭାବେ ଲେଖେ ଏକ୍ସ ପ୍ଲସ୍ 4 ସମାନ 6, ତେବେ ଏପରି କ୍ଷେତ୍ରରେ ଏକ୍ସ ପ୍ଲସ୍ 4 ସମାନ 6କୁ ଆମେ ସମୀକରଣ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଏକ୍ସ ପ୍ଲସ୍ 4କୁ ଆମେ ବୀଜଗାଣିତିକ ପରିପ୍ରକାଶ କହିଥାଉ। ସମୀକରଣ ବୁଝିବାକୁ ଯାଇ ଆମେ ଏପରି ଭାବେ ବୁଝିପାରିବା, ଯେତେବେଳେ ବୀଜଗାଣିତିକ ପରିପ୍ରକାଶରେ କାର୍ଯ୍ୟ କଲାବେଳେ ଇକ୍ୱାଲ୍ ଚିହ୍ନ ଅର୍ଥାତ୍ ସମାନ ଚିହ୍ନ ଆସିଥାଏ, ଏପରି କ୍ଷେତ୍ରରେ ଆମେ ଉକ୍ତିଟିକୁ ସମୀକରଣ ବୁଝିବା କାର୍ଯ୍ୟ କରିଥାଉ। ତେବେ ପ୍ରଥମେ ଆମେ ଚଳରାଶି ବୁଝିବାକୁ ଯାଇ ଆମେ ମ୍ୟାଚ୍ ଷ୍ଟିକ୍ ପାଟର୍ନ ବା ଡିଆସିଲି କାଠିକୁ ବ୍ୟବହାର କରି ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଚଳରାଶି ଗୁଡ଼ିକୁ ଚିହ୍ନିବା କାର୍ଯ୍ୟ କରିବା। ଡିଆସିଲି କାଠି ନିଏ ଏବଂ ଏକ ଆକୃତିର ଚିତ୍ର ତିଆରି କରେ। ତେବେ ଡିଆସିଲି କାଠି କେତୋଟି ନେଇ ଆମେ ଚିତ୍ରଟି କରିପାରିଲେ? ତେବେ ଏପରି କ୍ଷେତ୍ରରେ ଆମେ କହିବା ଦୁଇଟି କାଠି ନେଇ ଆମେ ଚିତ୍ରଟିଏ କରିପାରିଲେ। ସେହିପରି ଭାବେ ଆଉ ଦୁଇଟି କାଠି ନେଇ ଆମେ ସମୁଦାୟ କାଠି ସ୍ଥିର କଲେ, ଏପରି ସ୍ଥଳରେ ଆମେ ଚାରିଟି କାଠି କହିଦେଇ ପାରିବା। ଠିକ୍ ସେହିପରି ଭାବେ ଆଉ ଦୁଇଟି କାଠି ନେଇକିରି ଆମେ ଏହି ଆକୃତିର ଚିତ୍ର କରି ସମୁଦାୟ କାଠି ସଂଖ୍ୟା ସ୍ଥିର କରିବାକୁ ହେଲେ, ତେବେ ଏପରି କ୍ଷେତ୍ରରେ ଆମେ 6ଟି କାଠି ବୋଲି କହିପାରିବା। ତେବେ ଆମେ ବୁଝିବାକୁ ଯାଇ ଆମେ ପ୍ରଥମ କ୍ଷେତ୍ରରେ 2ଟି କାଠି ପାଇଥିଲେ, ଅର୍ଥାତ୍ ସମୁଦାୟ କାଠି 2 ବୋଲି ପଢ଼ିବା କାର୍ଯ୍ୟ କରିଥିଲେ। ତେବେ ଏହାକୁ ଆମେ ଏପରି ଭାବେ ଲେଖିବା କାର୍ଯ୍ୟ କରିପାରିବା, ଯେପରି 2 ଇଣ୍ଟୁ 1। ସେହିପରି ଭାବେ ଦ୍ୱିତୀୟ କ୍ଷେତ୍ରରେ ସମୁଦାୟ କାଠି ସଂଖ୍ୟା ଆମେ 4ଟି ବୋଲି ସ୍ଥିର କରିଥିଲେ। ଏପରି କ୍ଷେତ୍ରରେ ଲେଖିବାକୁ ଯାଇ ଆମେ 2 ଇଣ୍ଟୁ 2 ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଶେଷ କ୍ଷେତ୍ରରେ ଆମେ 6ଟି କାଠି ପାଇଥିଲେ, ଅର୍ଥାତ୍ ଏହାକୁ ମଧ୍ୟ ଆମେ ପୂର୍ବ ଆଧାରରେ 2 ଗୁଣନ 3 ବୋଲି ଲେଖିବା କାର୍ଯ୍ୟ କରିପାରିବା। ତେବେ ଆମେ ସମୁଦାୟ କାଠି ସଂଖ୍ୟାକୁ ଯଦି ଏସ୍ ବୋଲି ଧରିବା କାର୍ଯ୍ୟ କରିବା, ତେବେ ଆମେ ଏହାକୁ ଲେଖିଦେଇପାରିବା 2 ଇଣ୍ଟୁ ଏନ୍, ଅର୍ଥାତ୍ ଯେଉଁ ସ୍ଥଳରେ ଏନ୍ ଆମେ କାଠି ସଂଖ୍ୟାକୁ ସ୍ଥିର କରିଥାଉ। ତେବେ ଆମେ ବୁଝିଲେ ଯେ କି ସମୁଦାୟ କାଠି ସଂଖ୍ୟାକୁ ଆମେ ଏସ୍ ବୋଲି ପଢ଼ିବା କାର୍ଯ୍ୟ କଲେ, ଏନ୍ କୁ ଆମେ କାଠି ସଂଖ୍ୟା ବୋଲି କେବଳ ପଢ଼ିବା କାର୍ଯ୍ୟ କଲେ। ତେବେ ଏ ସ୍ଥଳରେ ଆମେ ଏକ ସାଧାରଣ ସୂତ୍ରଟିଏ ଲେଖିବା କାର୍ଯ୍ୟ କରିପାରିଲେ, ଯେପରି ଏସ୍ ସମାନ 2 ଇଣ୍ଟୁ ଏନ୍। ତେବେ ଆମେ ଲକ୍ଷ୍ୟ କଲେ ଏନ୍ ର ମୂଲ୍ୟ ଯେତେବେଳେ 1 ଥିଲା, ସେତେବେଳେ ସମୁଦାୟ କାଠି ସଂଖ୍ୟା ଆମେ 2 ସ୍ଥିର କରିଥିଲେ। ଯେତେବେଳେ ଏନ୍ ର ମୂଲ୍ୟରେ ପରିବର୍ତ୍ତନ ଘଟିଲା, ଅର୍ଥାତ୍ ଏନ୍ ଯେତେବେଳେ ଆମେ 2 ଲେଖିବା କାର୍ଯ୍ୟ କଲେ, ସେତେବେଳେ ସମୁଦାୟ କାଠି ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ଘଟିଲା। ସେହିପରି ଭାବେ ଏନ୍ ଯେତେବେଳେ 3 ପଢ଼ିବା କାର୍ଯ୍ୟ କଲେ, ସେତେବେଳେ ବି ମଧ୍ୟ ସମୁଦାୟ କାଠିରେ ପରିବର୍ତ୍ତନ ଘଟିଲା। ତେବେ ଏପରି ସ୍ଥଳରେ ବୁଝିବା ପାଇଁ ଯାଇ ଆମେ ଉଭୟ ଏନ୍ ଓ ଏସ୍ କୁ ଆମେ ଚଳ ରାଶି ବୋଲି ପଢ଼ିବା କାର୍ଯ୍ୟ କରିବା। ଯେପରି ଭାବେ ଆମେ ଏସ୍ ଓ ଏନ୍ କୁ ଚଳ ରାଶି ବୋଲି ପଢ଼ିବା କାର୍ଯ୍ୟ କଲେ, ତେବେ ଆମେ ଲେଖିଥିବା ବୀଜଗାଣିତିକ ପରିପ୍ରକାଶରେ, ଅର୍ଥାତ୍ ଏକ୍ସ ପ୍ଲସ୍ 4ରେ ଲେଖିବା ବେଳେ ଆମେ ଏକ୍ସ କୁ ମଧ୍ୟ ଚଳ ରାଶି ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ଏବଂ ଆହୁରି ମଧ୍ୟ ଚଳ ରାଶି ଗୁଡ଼ିଏ ସମ୍ଭବ ଅଟେ, ଯେପରି ଆମେ ବୀଜ ଲେଖିଲା ବେଳେ ଇଂରାଜୀ ବର୍ଣ୍ଣମାଳାର 26ଟି ଅକ୍ଷରକୁ ଲେଖିବା କାର୍ଯ୍ୟ କରୁଥିଲେ। ତେବେ ଏପରି କ୍ଷେତ୍ରରେ ଏହି ପ୍ରତ୍ୟେକ 26ଟି ଅକ୍ଷର ଗୁଡ଼ିଏକୁ ଆମେ ଚଳରାଶି ବୋଲି କହିପାରିବା। ବୀଜଗଣିତ ପରିପ୍ରକାଶର ଦିଗରେ ଆଗକୁ ବଢ଼ି ଆମେ ଏଠି ଲେଖିବା କାର୍ଯ୍ୟ କରିଛନ୍ତି ଏକ୍ସ ପ୍ଲସ୍ 4। ତେବେ ଏହି ଏକ୍ସ ପ୍ଲସ୍ 4 ଉକ୍ତିରେ ଆମେ 4କୁ ଧ୍ରୁବକ ରୂପେ ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଆଉ ଏକ ପରିପ୍ରକାଶ ଦିଆଯାଇଛି, ଯାହାକୁ ଆମେ ପଢ଼ିବା କାର୍ଯ୍ୟ କଲେ 2a minus 7 ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ତେବେ ଏପରି ସ୍ଥଳରେ ଧ୍ରୁବକକୁ ଲେଖିବାକୁ ଯାଇ ଆମେ ଏହାକୁ ଯୋଗ ଚିହ୍ନ ହିସାବରେ ଲେଖିବା କାର୍ଯ୍ୟ କଲେ ଲେଖିଥାଉ 2a plus minus 7। ତେବେ ଏପରି ସ୍ଥଳରେ ଆମେ ମାଇନସ୍ 7କୁ ଧ୍ରୁବକ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଏପରି ସ୍ଥଳରେ 4 ଓ ମାଇନସ୍ 7ର ମୂଲ୍ୟ ସ୍ଥିର ଅଟେ, ତେଣୁ ଆମେ 4 ଓ ମାଇନସ୍ 7କୁ ଧ୍ରୁବକ ବୋଲି ପଢ଼ିବା କାର୍ଯ୍ୟ କଲେ। ଆମେ ମନେ ରଖିବା ଯେ କି ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦ ଗଠିତ ହୋଇଥାଏ ଏବଂ କେତେକ ପଦ ମିଶି ଏକ ରାଶି, ଅର୍ଥାତ୍ ବୀଜଗଣିତ ରାଶି ଗଠନ କରିଥାନ୍ତି। ତେବେ ଏପରି ସ୍ଥଳରେ ପଦ କ'ଣ ଆମେ ବୁଝିବା କାର୍ଯ୍ୟ କରିବା। ତେବେ ଆମେ ଏକ ବୀଜଗାଣିତିକ ରାଶିଟିଏ ଲେଖିବା। ପଦକୁ ଚିହ୍ନିବା କାର୍ଯ୍ୟ କରି ବୁଝିବାକୁ ଗଲେ ଏପରି ଭାବେ ସ୍ଥିରକୃତ କରିବା, ଯେପରି ଭାବେ ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକ ଯୋଗ ଚିହ୍ନ ବା ବିୟୋଗ ଚିହ୍ନଯୁକ୍ତ ହୋଇଥାନ୍ତି, ଅର୍ଥାତ୍ ପ୍ଲସ୍ ବା ମାଇନସ୍ ଚିହ୍ନଯୁକ୍ତ ହୋଇଥାନ୍ତି। ତେବେ ଏପରି କ୍ଷେତ୍ରରେ ଆମେ ଦର୍ଶାଇବା କାର୍ଯ୍ୟ କରି ଏ ତିନୋଟି ପଦ ବୋଲି ସ୍ଥିର କରିପାରିବା। ଯେପରି ଭାବେ ଆମେ 4x square, ସେହିପରି ଭାବେ ଆଉ ଏକ ପଦକୁ ଆମେ -3xy, ସେହିପରି ଭାବେ ଅନ୍ୟଟିକୁ ଆମେ 5 ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ବୀଜଗଣିତ ରାଶିରେ ଆମେ ଏହାକୁ ମଧ୍ୟ ଯୋଗ ଚିହ୍ନ ଆଧାରରେ ଲେଖିଲେ ଏହାକୁ ଆମେ ଏହିପରି ଭାବେ ଲେଖିଥାଉ ଏବଂ ପଢ଼ିବା କାର୍ଯ୍ୟ ଆମେ ପୂର୍ବ ଆଧାରରେ ଯେପରି କଲେ ସେହିପରି ଭାବେ କରିଥାଉ। ତେବେ ଆଉ ଏକ ଉଦାହରଣ ନେଇଯିବା। ଯେପରି ଭାବେ ଏ ବାଇ ଟୁ ଗୁଣନ ବି ଫେଡ଼ାଣ ବି ଗୁଣନ ସି ଫେଡ଼ାଣ ସି ଗୁଣନ ଡି ବାଇ ଟୁ ଫେଡ଼ାଣ 1। ତେବେ ଏପରି ସ୍ଥଳରେ ପଦ ସଂଖ୍ୟା ସ୍ଥିର କରିବାକୁ ଯାଇ ପ୍ଲସ୍ ଚିହ୍ନ ଏବଂ ମାଇନସ୍ ଚିହ୍ନ ଆଧାରରେ ଲକ୍ଷ୍ୟ ରଖି ଆମକୁ ପଦ ସଂଖ୍ୟା ସ୍ଥିରକୃତ କରିବାକୁ ପଡ଼ିବ। ଏହାକୁ ଆମେ ପଦ ସଂଖ୍ୟା 4 ବୋଲି ସ୍ଥିର କରିପାରିବା। ଯେପରି ଭାବେ ଆମେ ଦେଖୁଛନ୍ତି, ଏଠି ଏକ ବିୟୋଗ ଚିହ୍ନ ଅଛି। ବିୟୋଗ ଚିହ୍ନ ଥିବା ଦ୍ୱାରା ଦୁଇଟି ପଦ ପରସ୍ପର ଠାରୁ ପୃଥକ ହୋଇଛନ୍ତି। ସେହିପରି ଭାବେ ଏଠି ବି ମଧ୍ୟ ଏକ ବିୟୋଗ ଚିହ୍ନ ଅଛି। ଏ ସ୍ଥଳରେ ମଧ୍ୟ ପାଖାପାଖି ଦୁଇଟି ପଦ ପୃଥକ ଅଛନ୍ତି। ସେହିପରି ଭାବେ ଏ କ୍ଷେତ୍ରରେ ମଧ୍ୟ ବିୟୋଗ ଚିହ୍ନ ଅଛି, ଯାହାଫଳରେ କି ଏ ଦୁଇଟି ପଦ ମଧ୍ୟ ପରସ୍ପର ଠାରୁ ପୃଥକ ଅଛନ୍ତି। ତେବେ ଏପରି ଭାବେ ପଢ଼ିବାକୁ ଯାଇ ଆମେ ଏ ସ୍ଥଳରେ ଚାରୋଟି ପଦ ଥାଏ ବୋଲି ସ୍ଥିରକୃତ କରିପାରିବା। ତେବେ ପ୍ରଥମ କ୍ଷେତ୍ରରେ ଆମେ ପଦକୁ ପଢ଼ିବା କାର୍ଯ୍ୟ କରି ଏ ବାଇ ଟୁ ଗୁଣନ ବି ବୋଲି ଗୋଟିଏ ପଦ ପଢ଼ିବା କାର୍ଯ୍ୟ କରିବା। ଠିକ୍ ସେହିପରି ଭାବେ ମାଇନସ୍ ବି ଗୁଣନ ସି କୁ ଆମେ ଅନ୍ୟ ଏକ ପଦ ପଢ଼ିବା ବୋଲି କାର୍ଯ୍ୟ କରିବା। ସେହିପରି ଭାବେ ମାଇନସ୍ ସି ଗୁଣନ ଡି ବାଇ ଟୁ କୁ ଆଉ ଏକ ପଦ ବୋଲି ପଢ଼ିବା କାର୍ଯ୍ୟ କରିବା ଏବଂ ଶେଷ କ୍ଷେତ୍ରରେ ମାଇନସ୍ 1କୁ ମଧ୍ୟ ଆମେ ଗୋଟିଏ ପଦ ପଢ଼ିବା କାର୍ଯ୍ୟ କରିପାରିବା। ତେବେ ଏହି ବୀଜଗାଣିତିକ ପରିପ୍ରକାଶଟିକୁ ଆମେ ଲେଖିବା କାର୍ଯ୍ୟ କଲେ ଆମେ ଏପରି ଆଧାରରେ ଲେଖି ଆମେ ବୁଝିବା କାର୍ଯ୍ୟ ମଧ୍ୟ କରିପାରିବା। ଯେପରି ଭାବେ ପ୍ଲସ୍ ଚିହ୍ନ ଅର୍ଥାତ୍ ଯୋଗ ଚିହ୍ନ ଆଧାରରେ ଏହାକୁ ଲେଖିଲେ ଆମେ ମାଇନସ୍ ବି ଗୁଣନ ସି, ସେହିପରି ଭାବେ ପ୍ଲସ୍ ଚିହ୍ନ ଦେଇ ଏ ସ୍ଥଳରେ ମାଇନସ୍ ସି ଗୁଣନ ଡି ବାଇ ଟୁ ମାଇନସ୍ ୱାନ୍କୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। ତେବେ ଆମେ ଏହାକୁ ଗୋଟେ ପଦ ବୋଲି ପଢ଼ିଲେ, ଏହାକୁ ମଧ୍ୟ ଆମେ ଗୋଟେ ପଦ ବୋଲି ପଢ଼ିଲେ, ଏହାକୁ ମଧ୍ୟ ଆମେ ଗୋଟେ ପଦ ବୋଲି ପଢ଼ିଲେ। ସେହିପରି ଭାବେ ଶେଷଟିକୁ ମଧ୍ୟ ଆମେ ପଦ ରୂପେ ପଢ଼ିବା କାର୍ଯ୍ୟ କରି ଏ ବୀଜଗଣିତ ରାଶିରେ ଚାରୋଟି ପଦ ଥାଏ ବୋଲି ଆମେ ନିଶ୍ଚିତ କରିପାରିଲେ। ଆହୁରି ମଧ୍ୟ ଆମେ ମନେ ରଖିବା କି ଗୋଟିଏ ପଦ ଥାଇ ଏହା ଏକ ସଂଖ୍ୟା ଅର୍ଥାତ୍ ଧ୍ରୁବ ସଂଖ୍ୟା ବା ଏକ ବୀଜ ମଧ୍ୟ ହୋଇପାରେ। ଯେପରି ଭାବେ ଆମେ 3କୁ ଗୋଟିଏ ପଦ ବୋଲି ପଢ଼ିବା କାର୍ଯ୍ୟ କରିପାରିବା, ସେହିପରି ଏ ବାଇ ଟୁ, ଏ ହରଣ ଟୁ, ଏ, ଏ ସ୍କୋୟାର, ଏ ବି ଏବଂ ଏ ଗୁଣନ ବି କୁ ମଧ୍ୟ ଆମେ ଗୋଟିଏ ପଦ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଏହିପରି ଭାବେ ଗୋଟିଏ ପଦ ବା ଅନେକ ପଦ ଗୁଡ଼ିକୁ ନେଇ ଏକ ପଦ ବିଶିଷ୍ଟ ରାଶି ଓ ବହୁପଦ ବିଶିଷ୍ଟ ରାଶି ପଢ଼ିବା କାର୍ଯ୍ୟ କରିଥାନ୍ତି। ତେବେ ଆମେ ବୁଝିବାକୁ ଯାଇ ଏହା ବୁଝିଲେ କି ଯେଉଁ ବୀଜଗାଣିତିକ ରାଶିର ଗୋଟିଏ ମାତ୍ର ପଦ ଥାଏ, ତାହାକୁ ଏକ ପଦ ବିଶିଷ୍ଟ ରାଶି କୁହାଯାଏ। ତେବେ ଆମେ ଉପରେ ଲେଖିଥିବା ପ୍ରତ୍ୟେକ ଉଦାହରଣ ଗୁଡ଼ିଏ ହିଁ ଗୋଟିଏ ଲେଖାଏଁ ଏକ ପଦ ବିଶିଷ୍ଟ ରାଶି ହୋଇପାରିବେ। ସେହିପରି ଭାବେ ଯେଉଁ ବୀଜଗାଣିତିକ ରାଶିର ଦୁଇ ବା ତତୋଧିକ ପଦ ଥାଏ, ତାହାକୁ ବହୁପଦ ବିଶିଷ୍ଟ ରାଶି କୁହାଯାଏ। ଉଦାହରଣକୁ ପଢ଼ିବା କାର୍ଯ୍ୟ କଲେ ଆମେମାନେ ଦେଖିପାରୁଛନ୍ତି ଯେ କି ପ୍ରଥମ ସ୍ଥଳରେ ଆମେ ଦୁଇଟି ପଦ ଲେଖିବା କାର୍ଯ୍ୟ କରିଛନ୍ତି। ତେବେ ଏ ସ୍ଥଳରେ ଆମେ ଏହାକୁ ଦ୍ୱିପଦ ବିଶିଷ୍ଟ ରାଶି କହିଥାଉ। ସେହିପରି ଭାବେ ଅନ୍ୟ ଏକ ଉଦାହରଣରେ ଆମେମାନେ ଦେଖିଲେ, ଏ କ୍ଷେତ୍ରରେ ଆମେ ତିନୋଟି ପଦ ଦେଖିବା କାର୍ଯ୍ୟ କରୁଛନ୍ତି, ଯେପରି ପ୍ରଥମ ପଦ, ଦ୍ୱିତୀୟ ପଦ ଏବଂ ତୃତୀୟ ପଦ। ତେବେ ଏପରି ସ୍ଥଳରେ ଏ ବହୁପଦ ବିଶିଷ୍ଟ ରାଶିକୁ ମଧ୍ୟ ଆମେ ତ୍ରିପଦ ବିଶିଷ୍ଟ ରାଶି ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଅନ୍ୟ ଏକ ଉଦାହରଣରେ ଆମେ ଦେଖିବା କାର୍ଯ୍ୟ କଲେ ଏ ସ୍ଥଳରେ ଆମେ ଦୁଇଟି ପଦ ଦେଖିବାକୁ ପାଉଛନ୍ତି, ଯାହାକୁ ଆମେ ଦ୍ୱିପଦ ବିଶିଷ୍ଟ ରାଶି ବୋଲି ମଧ୍ୟ ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଯଦି ପଦ ସଂଖ୍ୟା ଚାରିଟି ହୁଏ, ସେତେବେଳେ ଆମେ ତାହାକୁ ଚତୁଷ୍ପଦ ବିଶିଷ୍ଟ ରାଶି ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ବୀଜଗଣିତ କ୍ଷେତ୍ରରେ ସଦୃଶ ପଦ ଓ ଅସଦୃଶ ପଦ ଚିହ୍ନିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସଦୃଶ ପଦ ଓ ଅସଦୃଶ ପଦକୁ ଚିହ୍ନିବା କାର୍ଯ୍ୟ କରିବାକୁ ଯାଇ ଆମେ କେତେ ଗୁଡ଼ିଏ ସଦୃଶ ପଦର ଉଦାହରଣ ଦର୍ଶାଇବା। ଯେପରି ସଦୃଶ ପଦ ଗୁଡ଼ିଏ ଲେଖିବା କାର୍ଯ୍ୟ କଲେ ମୁଁ ଏପରି ଭାବେ ଲେଖିପାରିବି, ଯେପରି 2/3 x square y, ସେହିପରି ଭାବେ 5 ଏକ୍ସ ସ୍କୋୟାର ୱାଇ, ସେହିପରି ଭାବେ ଏକ୍ସ ସ୍କୋୟାର ୱାଇ। ତେବେ ଏପରି ସ୍ଥଳରେ ପଦଗୁଡ଼ିକୁ ଆମେ ସଦୃଶ ପଦ ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ଆଉ କେତେ ଗୁଡ଼ିଏ ଉଦାହରଣ ଦେଖିନେବା, ଯେପରି ABC, CBA, BAC। ତେବେ ଏପରି ପଦ ଗୁଡ଼ିଏ ମଧ୍ୟ ସଦୃଶ ପଦର ଉଦାହରଣ ହୋଇଥାନ୍ତି। ଆଉ ଏକ ଉଦାହରଣ ଲେଖିଲେ, ଯେପରି -3x, 7/5x, ସେହିପରି ଭାବେ 4x, ସେହିପରି ଭାବେ 8x। ଏ କ୍ଷେତ୍ରରେ ଏ ପଦ ଗୁଡ଼ିକୁ ଆମେ ସଦୃଶ ପଦ କହିଥାଉ। ତେବେ ସଦୃଶ ପଦ ବୁଝିବାକୁ ଯାଇ ଆମେ କ'ଣ କହିପାରିବା? ଯେଉଁ ପଦ ଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ ଏବଂ ବୀଜ ଗୁଡ଼ିକର ଘାତାଙ୍କ ସମାନ, ଉକ୍ତ ପଦ ଗୁଡ଼ିକୁ ସଦୃଶ ପଦ କୁହାଯାଏ। ସଦୃଶ ପଦ ଗୁଡ଼ିକୁ ଚିହ୍ନିବା କ୍ଷେତ୍ରରେ ଆମେ ବୀଜ ଏବଂ ଏହାର ଘାତାଙ୍କ ଉଭୟକୁ ତୁଳନା କରି ପଦକୁ ଚିହ୍ନିବାରେ ସମର୍ଥ ହୋଇଥାଉ। ଯେପରି ଭାବେ ପ୍ରଥମ ଉଦାହରଣଟି ଦେଖିଲେ, ଏପରି କ୍ଷେତ୍ରରେ ଆମେ ଦୁଇଟି ବୀଜ ଅର୍ଥାତ୍ ଦୁଇ ପ୍ରକାର ବୀଜ ଦେଖିବାକୁ ପାଉଛନ୍ତି। ଯେପରି ଗୋଟିକୁ ଏକ୍ସ ଏବଂ ଅନ୍ୟଟିକୁ ୱାଇ ବୋଲି ପଢ଼ିବା କାର୍ଯ୍ୟ କରୁଛନ୍ତି। ଏ କ୍ଷେତ୍ରରେ ପ୍ରତ୍ୟେକ ପଦରେ ଆମେ ସମାନ ଭାବେ ବୀଜ ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ଏକ୍ସ ଓ ୱାଇ ପଢ଼ିବା କାର୍ଯ୍ୟ ମଧ୍ୟ କରୁଛନ୍ତି। ଏତଦ ବାଦେ ଘାତାଙ୍କ ସମାନ ହେଇଥିବା ଆବଶ୍ୟକ। ତେବେ ଆମେ ପ୍ରଥମ ପଦଟିକୁ ଦେଖିଲେ, ଏ ସ୍ଥଳରେ ଏକ୍ସର ଘାତାଙ୍କ 2 ବେଳେ ୱାଇର ଘାତାଙ୍କ 1। ସେହିପରି ଭାବେ ଦ୍ୱିତୀୟ ପଦରେ ମଧ୍ୟ ଏକ୍ସର ଘାତ 2 ବେଳେ ୱାଇର ଘାତ 1। ସେହିପରି ଭାବେ ତୃତୀୟ କ୍ଷେତ୍ରରେ ମଧ୍ୟ ଏକ୍ସର ଘାତ 2 ବେଳେ ୱାଇର ଘାତ 1। ବୁଝିବାକୁ ଯାଇ ଆମେ ଲେଖିଥିବା ପଦ ଗୁଡ଼ିକୁ ସଦୃଶ ପଦ ପଢ଼ିବା କାର୍ଯ୍ୟ କରିପାରିଲେ। ସେହିପରି ଦ୍ୱିତୀୟ କ୍ଷେତ୍ରରେ ବି ମଧ୍ୟ ଆମେ ବୀଜ ବ୍ୟବହାର କରିଛନ୍ତି, ଏ ବି ସି କୁ ନେଇ ପଦ ଗଠିତ କରିଛନ୍ତି। ତେବେ ଏପରି ସ୍ଥଳରେ ଏ ର ଘାତାଙ୍କ 1, ବି ର ଘାତାଙ୍କ ମଧ୍ୟ 1, ସି ର ଘାତାଙ୍କ ମଧ୍ୟ 1। ଏହାକୁ ମଧ୍ୟ ଆମେମାନେ ଜାଣିଛନ୍ତି ଯେ କି ଏ ବି ସି କହିବା ଅର୍ଥ ଏ ଗୁଣନ ବି ଗୁଣନ ସି। ଏହାକୁ ମଧ୍ୟ ଆମେ ଏପରି ଭାବେ ମଧ୍ୟ ଲେଖିବା କାର୍ଯ୍ୟ କରିପାରିଥାଉ। ଏପରି କ୍ଷେତ୍ରରେ ପଦଗୁଡ଼ିକୁ ଆମେ ସଦୃଶ ପଦ କହିଥାଉ। ସଦୃଶ ପଦଗୁଡ଼ିକୁ ଏକତ୍ର କରି ସଜାଇ ଲେଖିବା ସ୍ଥଳରେ ଯଦି କେବେ ତୁମ ସାମ୍ନାକୁ ଏପରି ଭାବେ ପ୍ରଶ୍ନଟିଏ ଚାଲି ଆସେ, ତେବେ ତୁମେ ଏହାକୁ ଏହିପରି ଭାବେ ଲେଖିବା କାର୍ଯ୍ୟ କରିବ। ସଦୃଶ ପଦଗୁଡ଼ିକୁ ଏକତ୍ର କରି ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିପାରିବା, ଯେପରି 5p, ସେହିପରି ଭାବେ ଆମେ -4p କୁ ନିକଟକୁ ଆଣି ସେହିପରି ଭାବେ ପି ପଦକୁ ଖୋଜିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ଆମେ ପି ଥାଇ ପଦ ଦେଖିବା କାର୍ଯ୍ୟ କରିପାରୁନାହାନ୍ତି। ଏହାପରେ ଆମେ 2pq ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ ପି କ୍ୟୁ ପଦ ଗୁଡ଼ିକୁ ଖୋଜିବାକୁ ଚେଷ୍ଟା କରିବା। ଏ ସ୍ଥାନରେ ମଧ୍ୟ ଆମେ ଦେଖୁଛନ୍ତି, ପଦକୁ ଆମେ -3pq ବୋଲି ପଢ଼ିବା କାର୍ଯ୍ୟ କରୁଛନ୍ତି। ସେହିପରି ଭାବେ ଏ ସ୍ଥଳରେ ମଧ୍ୟ କ୍ୟୁ ପି କହିବା ଅର୍ଥ କ୍ୟୁ ଗୁଣନ ପି ବା ଆମେ ଏହାକୁ ପି ଗୁଣନ କ୍ୟୁ ବୋଲି ମଧ୍ୟ ବୁଝିବା କାର୍ଯ୍ୟ କରିଥାଉ। ତେବେ ଏହାକୁ ମଧ୍ୟ ଆମେ ଲେଖିବା କାର୍ଯ୍ୟ କରିବା। ଏହାପରେ ଆମେ 7QR ପଦକୁ ଲେଖିବା କାର୍ଯ୍ୟ କରି କ୍ୟୁ ଆର୍ ଖୋଜିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ମଧ୍ୟ କ୍ୟୁ ଆର୍ କୁ ଆମେ ଆର୍ କ୍ୟୁ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ 5rq ଲେଖିବା କାର୍ଯ୍ୟ କରିବା।
ଉତ୍ପାଦକକୁ ବୁଝିବା କ୍ଷେତ୍ରରେ ଆମେ ଏକ ପଦ ଲେଖିଲେ -7xy। ତେବେ ଏହି ପଦର ଉତ୍ପାଦକ ନିର୍ଣ୍ଣୟ କ୍ଷେତ୍ରରେ ଆମେ ଏହାକୁ ପ୍ରକାଶ କଲେ ଏହିପରି ଭାବେ -7x ଓ ୱାଇ ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଆଉ ଏକ ପଦ ଲେଖିବା କାର୍ଯ୍ୟ କରିବା, 4/3 x square y z square। ତେବେ ଏହାର ଉତ୍ପାଦକ ସ୍ଥିର କଲେ ଆମେ ଲେଖିବା କାର୍ଯ୍ୟ କରିପାରିବା ଯେପରି 4/3, ସେହିପରି ଭାବେ ଏକ୍ସ ସ୍କୋୟାର, ସେହିପରି ଭାବେ ୱାଇ, ସେହିପରି ଭାବେ ଜେଡ୍ ସ୍କୋୟାର। ଏକ୍ସ ସ୍କୋୟାରକୁ ଆମେ ଏପରି ଭାବେ ଏକ୍ସ ଏକ୍ସ ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଜେଡ୍ ସ୍କୋୟାରକୁ ମଧ୍ୟ ଆମେ ଜେଡ୍ ଜେଡ୍ ରୂପେ ପରିପ୍ରକାଶ କରିପାରିବା। ତେବେ ଉତ୍ପାଦକ ନିର୍ଣ୍ଣୟ କ୍ଷେତ୍ରରେ ଆମେ ଏହିପରି ଭାବେ ଏକ ପଦର ଉତ୍ପାଦକ ଗୁଡ଼ିଏ ସ୍ଥିର କରିଥାଉ। ସହଗକୁ ବୁଝିବା ଦିଗରେ ଆଗକୁ ବଢ଼ି ଆମେ ଏକ ପଦ ସ୍ଥିରକୃତ କରିବା, ଯାହାକୁ ଆମେ 2ab ପଢ଼ିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ 2a ର ସହଗ ବି ବୋଲି ଏହାକୁ ପଢ଼ିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଏହାକୁ 2a ଗୁଣନ ବି ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଯଦି ବି ର ସହଗ ପଚରାଯାଏ, ତେବେ ଏହାକୁ ମଧ୍ୟ ଏ ପ୍ରଥମ କ୍ଷେତ୍ରରେ ଆମେ କରିଛନ୍ତି। ତେବେ ଏପରି ସ୍ଥଳରେ ବି ର ସହଗ କହିଲେ ଆମେ 2a କୁ ପଢ଼ିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଯଦି 2b ର ସହଗ ପଚରା ଯାଇଥାଏ, ତେବେ ଏହାକୁ ଆମେ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପରିପ୍ରକାଶ କରି ଲେଖିଲେ ଲେଖିବା 2b ଗୁଣନ ଏ, ଏବଂ ଏ କ୍ଷେତ୍ରରେ 2b ର ସହଗକୁ ଆମେ ଏ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଆମେ ଆଉ ଏକ ପଦ ସ୍ଥିର କରିବା ଏବଂ ପଦଟିକୁ -8xy ବୋଲି ପଢ଼ିବା କାର୍ଯ୍ୟ କରିବା। ଏପରି ସ୍ଥଳରେ -8x ର ସହଗ ପଚରା ଯାଇଥିଲେ ଏହାକୁ ଆମେ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ଲେଖିବା କାର୍ଯ୍ୟ କରି y କୁ ଆମେ -8x ର ସହଗ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଠିକ୍ ସେହିପରି ଆଧାରରେ ଯଦି y ର ସହଗ ପଚରା ଯାଇଥାଏ, ତେବେ ଏପରି ସ୍ଥଳରେ ଆମେ -8x କୁ ଏହାର ସହଗ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଯଦି -8y ର ସହଗ କେତେ ପଚରା ଯାଇଥାଏ, ତେବେ ଆମେ ଏହାକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିଥାଉ -8y ଗୁଣନ ଏକ୍ସ, ଏବଂ ଏପରି ସ୍ଥଳରେ -8y ର ସହଗକୁ ଏକ୍ସ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଯଦି କେବଳ ପଦଟି ଲେଖାଯାଇଥାଏ -8xy, ଏହାର ସହଗ କେତେ ପଚରା ଯାଇଥାଏ, ତେବେ ଏପରି ସ୍ଥଳରେ ବୁଝିବାକୁ ଯାଇ ଆମେ ପଦର ସହଗକୁ ଲେଖିବା କାର୍ଯ୍ୟ କଲେ ଏହିପରି ଭାବେ -8 ଗୁଣନ xy ଲେଖିବା କାର୍ଯ୍ୟ କରି ଅଜ୍ଞାତ ରାଶି ଯେପରି xy ର ସଂଖ୍ୟାତ୍ମକ ସହଗକୁ ବୁଝିବା କାର୍ଯ୍ୟ କରିଥାଉ। ଅର୍ଥାତ୍ ଏ କ୍ଷେତ୍ରରେ ସଂଖ୍ୟାତ୍ମକ ସହଗକୁ ବୁଝିବା କାର୍ଯ୍ୟ କରି ଆମେ -8 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଆମେ ଏପରି ଭାବେ ବୁଝିଲେ ଯେ କି ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। ଆମେ ଏ କ୍ଷେତ୍ରରେ ଏକ ବୀଜଗଣିତ ପରିପ୍ରକାଶର ଏକ ଉକ୍ତି ଲେଖିବା କାର୍ଯ୍ୟ କରିଛନ୍ତି, ଯେଉଁ ସ୍ଥଳରେ ଆମେ ତିନୋଟି ପଦ ପଢ଼ିବା କାର୍ଯ୍ୟ କରୁଛନ୍ତି, ଗୋଟିକୁ 1, ଗୋଟିକୁ ଏକ୍ସ ଏବଂ ଅନ୍ୟଟିକୁ ୱାଇ ସ୍କୋୟାର ବୋଲି ପଢ଼ିପାରୁଛନ୍ତି। ତେବେ ପ୍ରଥମ ପଦ 1ରେ ସହଗ ନାହିଁ, ସେହିପରି ଭାବେ ଉତ୍ପାଦକ ମଧ୍ୟ ନାହିଁ। ସେହିପରି ଦ୍ୱିତୀୟ ପଦ କ୍ଷେତ୍ରରେ ସହଗ ପଢ଼ିବା କାର୍ଯ୍ୟ କଲେ ଆମେ 1କୁ ବୁଝିବା କାର୍ଯ୍ୟ କରିଥାଉ। କୌଣସି ପଦର ସଂଖ୍ୟାତ୍ମକ ସହଗ ଲେଖା ନ ଯାଇଥିଲେ ଏହାକୁ ଆମେ 1 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଯେପରି 1 ଇଣ୍ଟୁ ଏକ୍ସ ର ମୂଲ୍ୟ ଏକ୍ସ ବୋଲି ପଢ଼ାଯାଇଥାଏ। ସେହିପରି ଭାବେ ଏହାର ଉତ୍ପାଦକ ସ୍ଥିର କରିବା ଦିଗରେ ଆମେ ସେଇ ଏସ୍କୁ ପଢ଼ିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ତୃତୀୟ ପଦ ୱାଇ ସ୍କୋୟାରକୁ ନେଇ ଏହାର ସହଗକୁ ମଧ୍ୟ ଆମେ ଏହିପରି ଭାବେ ପଢ଼ିବା କାର୍ଯ୍ୟ କରିଥାଉ, ଯେପରି 1 ବୋଲି ପଢ଼ିଥାଉ। ଉତ୍ପାଦକ କ୍ଷେତ୍ରରେ ଆମେ ପଢ଼ିବା କାର୍ଯ୍ୟ କରି ୱାଇ ସ୍କୋୟାରର ଉତ୍ପାଦକ ସ୍ଥିର କଲେ ଆମେ ୱାଇ ଓ ୱାଇ ପଢ଼ିବା କାର୍ଯ୍ୟ କରିଥାଉ।